ତାହେଲେ ଯିବା ଆଉ।
ହଁ
ହଁ ପରା, ସେପଟ ଦିଆରେ ଯିବାର ଅଛି। ଭୁବନେଶ୍ୱର ଯାଇଥିଲି, ହେଲେ ସେଇଠୁ ଭୁଲିକି ପଳେଇ ଆସିଲି।
ହଁ ହଁ, ଖାଲି ଭୁବନେଶ୍ୱର ଯାଇଥିଲ କି?
ଆଉ ଥରେ ଯିବାକୁ ପଡ଼ିବ, ଆଉ ଯିବାକୁ ପଡ଼ିବ ବାଧ୍ୟ।
ଆଜି ଆଉ ଥରେ ଯିବାକୁ ପଡ଼ିବ? କଣ ପାଇଁ, କଣ ହେଇଛି ତମେ ଯିବ କହିଲ?
କଣ କହିବି, ଭଲ କହିବି ନା ମନ୍ଦ କହିବି, ସେଇଟା
ଆଉ ଭଲ କହିଲେ ଜାଣିବୁ ନା।
କହିବାକୁ ପଡ଼ିବ। ତାହେଲେ କି କହିବି ମଉସା, ମୋର କରମ ଦଶା ନାଇଁ ଭଗାରୀ ହସା।
ହଁ ହଁ ହଁ,
କି କହିବି ମଉସା, ଦୁଇ ସଉତଣୀ କଲି ମାଡ଼ ହେଇ, ବୁଝିଲେ, ଦୁଇ ସଉତଣୀ କଲି ମାଡ଼ ହେଇ ଭାଙ୍ଗିଦେଲେ ଘରର।
ଆଚ୍ଛା, ହଁ ହଁ। ବେଟା ମଉସା, କି କହିବି ମଉସା, ମୋର କରମ ଦଶା ନାଇଁ ଭଗାରୀ ହସା, କି କହିବି ମଉସା। ଭାଇ, ତମେ ଦିଟା ବାହା ହେଇଛ ନା କଣ?
ଆଉ କଣ?
ଦିଟା ବାହା ହେଇଛ?
ହଁ,
ଦିଟା ବାହା ତ ଏମିତି ହବ ଆଉ, ଘରେ ଝାମେଲା ଲାଗି ରହିବ ଆଉ କଣ।
କଣ କରିବା, ମୁଁ ଗୋଟେ ଆଣ୍ଟେନାକୁ ଦୁଇଟା ଟିଭି ଲାଗୁଛି।
ଏଇଟା ନୂଆ କଥା କି? ଏଇଟା ତୁମେ ଦିଟା ବାହା ହେଇଛ ମାନେ ନିହାତି ଝଗଡ଼ା ଚାଲିଥିବ, ବୁଝିଲ?
ଏମିତି ହୁଏ କି?
ହଁ ହଁ, ଏମିତି ତ ଲାଗି ରହିବ, ଏମିତି ହୁଏ କଣ?
କରିବା, ପରିସ୍ଥିତି
ତମେ ଜାଣିନ ବୋଲି ଜାଣିଛ ବୋଧେ।
ହଁ,
ତମେ ଜାଣିନଥିଲ ବୋଲି ଜାଣିଛ, ଏବେ ଜାଣିଲା ପରେ ଜାଣୁଛ ଆଉ
ଆଉ କଣ କରିବା, ପରିସ୍ଥିତି ବାଧ୍ୟ ହବାକୁ ଆଣିଛି। ଆଉ
ଆଣିଛ ନାଇଁ କି? ଆଚ୍ଛା ଆଚ୍ଛା, ଏ ବଡ ମାଇକିନାର ଗୁଣ ଧର୍ମ କେମିତି ଟିକେ କହିପାରିବ କି?
କହିବାକୁ ପଡ଼ିବ କି?
ହଁ ହଁ,
ତାହେଲେ କହିବା। ଆଉ
କାହିଁକି କହିଲୁ ଶୁଣିବା।
ବଡ ମାଇଜି ମୋର ହେଲା ରାନ୍ଧୁଣୀ, ଘରେ ଯାଥିଲା ତୁରାଣୀ ପାଣି ଖାଇ ଦେଇ ସବୁ ଘରେ ହେଲା ବାବୁ।
ହଁ, ଆଚ୍ଛା, ହଁ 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 ହଁ, ଆଉ ସବୁ ଖାଇଦେଇ ଘରେ ବାବୁ ଭଳିଆ ବସିଥାଉଛି,
ଆମେ ଗଲା ବେଳୁ ଖଡ଼ ଖଡ଼ା କିଛି ନଥିବ।
କିଛି ନଥିବ। ଆଚ୍ଛା ଆଚ୍ଛା, ହଉ ହଉ, କହିଲୁ କହିଲୁ।
ଖାଇ ଦେଇ ସବୁ ଘରେ ହେଲା ବାବୁ, କହିଲେ ମାରୁଛି
ହଁ, ଟାଙ୍ଗିଆ ବସା, କି କହିବି ମଉସା, ମୋର କରମ ଦୋଷ ନାଇଁ ଭଗାରୀ ହସା, କି କହିବି ମଉସା।
ବୁଝିଲେ, ଏମିତି
ଆଚ୍ଛା, ହଁ ହଁ, ମାନେ ବଡ ମାଇକିନା ଗୁଣ ଚରିତ୍ର ଏ ପ୍ରକାର ନେଇକି।
ଆଉ ଖାଇକି ଦେ ଗଣ୍ଡି ଭଳିଆ ହେଇଛି।
ହଁ ହଁ, ମାନେ ବହୁତ ମୋଟା ହେଇଛି ଖାଇକି।
ଆଉ କଣ
ଆଚ୍ଛା ଆଚ୍ଛା, ତାହେଲେ ସାନ ମାଇକିନା ଗୁଣ ଧର୍ମ ଟିକେ କହିବାକୁ ପଡିବ।
ସାନ ମାଇକିଣା କଥା ତମେ କୁହ, ତମର ଅନୁମାନରେ ଟିକେ କୁହ ତ କେମିତି ହେଇଥିବ?
ହଁ ହଁ, ଆରେ ମୁଁ ଦେଖିଛି ଜାଣିବି, ତାହେଲେ ଦେଖିଥିଲେ ସିନା ମୁଁ କହନ୍ତି ଯେ କେମିତି ହେଇଛି ତା ଗୁଣ ଧର୍ମ।
ନାଇଁ ନାଇଁ, ବଡ ମାଇକିଣାର କଥା ତ ଶୁଣିଲି, ହେଲେ ତମେ ଟିକେ ଗେସ୍ କରି କରି କହିଲ ଟିକେ କେମିତି ହେଇଥିବ।
ହଁ ହଁ, ମୁଁ ଆଉ କଣ ଶେଷ କରି କହିବି, ମୁଁ ଦେଖିଥିଲେ ସିନା କହନ୍ତି,
ଦେଖିଦେବି
ଦେଖିଥିଲେ କହନ୍ତି ନା, ମୁଁ ତ ଦେଖିନି, କେମିତି କହିବି ଯେ? ତମେ କହିଲେ ଜାଣିବା ନା।
ତାହେଲେ କହୁଛି ଶୁଣନ୍ତୁ।
ହଁ ହଁ
କାଲି ରାନ୍ଧିଥିଲା ମାଛ ତିଆଣ, 6 କେଜି ମାଛକୁ 9 କିଲୋ ଲୁଣ।
ହଁ ହଁ, ଆଚ୍ଛା, କଣ କିରେ, 6 କେଜି ମାଛକୁ 9 କିଲୋ ଲୁଣ, ଭଲ ଟେଷ୍ଟ ହେଇଥିବ ନାଇଁ କି?
ଆଉ କଣ, ଆଉ ଚାଟି ଚାଟି ଖାଇବାକୁ ପଡୁଛି। ଆଉ ତଳେ ପଡ଼ିଲେ ବି ଆଉ ସେଟାକୁ ଆଉ ଫୋପାଡ଼ିବାକୁ ଦେବାକୁ ପଡୁନାହିଁ, ଡାଇରେକ୍ଟ ଥୁମଣା ଲଗେଇକି ଚାଟିକି ଖାଇଦେବୁ।
ଆଚ୍ଛା ଆଚ୍ଛା, ଗୋଟେ ବି ଖାଇବାକୁ ପଡିବ। ହଁ ହଁ, ଚାଟିବାକୁ ପଡିବ। ଆଉ କାହିଁ କହିଲୁ କହିଲୁ?
ଖାଇ ନହେଲା ଭୋକରେ ଶୋଇଲେ, ଢେକି ସାଲେ ଯାଇ କରିଲି ବସା।
ହଁ ହଁ।
କି କହିବି ମଉସା, ମୋର କରମ ଦଶା ଭଗାରୀ ହସା। କି କହିବି ମଉସା।
ଆଚ୍ଛା, ତାହେଲେ ଏ ପ୍ରକାର ଗୁଣ ଚରିତ୍ର ନେଇକି।
ଏଇ ପ୍ରକାର ପରା।
ଆଚ୍ଛା ଆଚ୍ଛା, ହେଲେ ତାହେଲେ ତମେ ତ ବହୁତ ଟର୍ଚର ରହୁଥିବ ଘରେ।
ଟର୍ଚର ମାନେ କଣ?
ହଁ,
ଦୁଇ ସୁଲିଆ ଟର୍ଚ ଲାଗୁଛି।
ମିଶିଲା ଟର୍ଚ ଲାଗୁଛି।
ଆଉ କଣ?
ଆଚ୍ଛା ଆଚ୍ଛା, ଆଉ ଘରେ ରହିବାକୁ ଇଚ୍ଛା କରୁନଥିବ ବୋଧେ ନାଇଁ?
ଏ ସେଇଟା ଆଉ ପଚାର, ବହୁତ ସୁଖରେ ରହୁଛି ଆଉ।
ହଁ, ସୁଖ ରହୁଛ ଘରେ?
ପିଠିରେ ନିଜେ କୁହ ଖୋଲା ହେଲା, ମାଇକିଣା ମାନଙ୍କୁ ବାହାରକୁ ଯିବାକୁ ପଡିଲା ନାହିଁ ପାଣି ଆଣିବାକୁ, ଡାଇରେକ୍ଟ ପିଠିରୁ କାଢିଲେ ପାଣି।
ହଁ ହଁ, ନାଇଁ ନାଇଁ। ଆଚ୍ଛା, ମାନେ ଏ ପ୍ରକାର ମାଡ଼, ମାନେ ମାଡ଼ ଦେଇଦେବା ମାନେ କଣ କରୁଛନ୍ତି?
ଆଉ ଏଇଟା ପରା କୂଅ ଖୋଲି ଯଦି।
ଆଚ୍ଛା, ଆଉ ସେଇଥିପାଇଁ ତମେ ଘରେ ରହିବାକୁ ଇଚ୍ଛା କରୁନ, ବାହାରକୁ ପଳେଇବାକୁ ଚେଷ୍ଟା କରୁଛ ବୋଧେ।
ଆଉ କଣ, ତମେ ଏତେ ଏତେ ହେଲା ପରେ ତମେ କଣ ରହିବ ସେ ଜାଗାରେ?
ଆଚ୍ଛା, ହଁ, ସେଟା ପାଇଁ ଘରେ ରହିବାକୁ ଇଚ୍ଛା ନାହିଁ। କଣ କରିବ ବୋଲି ଭାବୁଛ କାହିଁ କହିଲ?
କଣ କରିବା ଆଉ, ଯିବା ଯୋଗୀ ବୈଷ୍ଣବ ହୋଇଯିବା, ଯାଇକି ଗୋଟେ ସୁଖରେ ରହିବା କୋଉ ଜାଗାରେ ହେଲେ ଯାଇକି ଆଉ ବାବା ସାଜିବାକୁ ପଡିବ ଆଉ।
ଆଉ ବାବା ସାହାଯ୍ୟ ଚେଷ୍ଟା କରୁଛ। ଆରେ ତମ ପାଖରେ ତ ଦାଢି ନାହିଁ, କିଛି ନାହିଁ। ତମେ ବାବା ମାନଙ୍କ ଦାଢି ଦେଖିଛ? ଦାଢି, ନିଶ, ଜଟା କାଇଁ ତମ ପାଖରେ ତ ନାହିଁ କିଛି, ତମ ବାବା କେମିତି ହବ?
ହଁ, ଦେଖିଛି ଦେଖିଛି, ଧୀରେ ଧୀରେ ହୋଇଯିବନି କି? ନହେଲେ ବନେଇଦେବା ଗୋଟେ ଡୁପ୍ଲିକେଟ କରି ବନେଇଦେବା।
ଡୁପ୍ଲିକେଟ ବନେଇବ?
ଆଉ କଣ ବନେଇବା କହିଦିଅ।
କାହିଁ କେମିତି ବନେଇବ କହିଲ? ହଁ ହଁ,
ବର କ୍ଷୀର ଦେଇ ସାଜିବି ଜଟା, ହସ୍ତେ ଧରିଥିବି ସନ୍ନ୍ୟାସୀ ଲୋଟା, ବାବାଜୀ ହୋଇବି ସୁଖରେ ରହିବି, ନୀତି ବୁଲୁଥିବି ଜିଲ୍ଲା ଓଡ଼ିଶା, କି କହିବି ମଉସା ମୋର କରମ ଦଶା ନାଇଁ ଭଗାରି ହସା, କି କହିବି ମଉସା।
ଆଚ୍ଛା, ହଁ, ଆଚ୍ଛା, ମାନେ ବର କ୍ଷୀର ଦେଇକି ଜଟା ଫଟା ଦାଢି ଫାଢି ସବୁ ବନେଇକି ପଳେଇବ ବାହାରକୁ।
ବନେଇଦେବାକୁ ପଡିବ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ସେତିକି ନା ଆଉ କଣ କହିବ?
ଆହୁରି ଅଛି ନା, ଆଉ ପଦେ ଗୋଟେ ଅଛି କହିବାକୁ ପଡିବ।
ଅଛି କି?
ସେଇ ଗାଁ ମୁଣ୍ଡେ ବସି ଭଜିବି ହରି,
ଆଚ୍ଛା,
ବାବାଜୀ ହୋଇବି ସୁଖରେ ରହିବି, ନୀତି ଟାଣୁଥିବି ଗଞ୍ଜାଇ ନିଶା, କି କହିବି ମଉସା ମୋର କରମ ଦଶା ନାଇଁ ଭଗାରି ହସା, କି କହିବି ମଉସା।
ହଁ, ହ୍ୟାଲୋ, ତା ମାନେ ଏ ପ୍ରକାର କରିକି ବାହାରକୁ ପଳେଇବ ବୋଲି ଭାବୁଛ। ଆଚ୍ଛା ଆଚ୍ଛା,
ହଉ ଚାଲିଲି ମୁଁ, ହେଲେ ଆସିଲେ କହିବନି, ସେ ଟିକେଇରାକୁ ଆସୁଥିବେ।
ହଁ ହଁ।
ଗଲେ ନାଥ କରିନ ଏକା ନାଇଁ କରିନ ଏକା କାଇଁ ଛାଡ଼ି ଗଲେ ଆଜି ତାର ମଲ ମଲବ ସାନ ମାଝି ତାର ମଲ ମଲବ ଗାଁ ପଡ଼ିଶାରେ ପଡୁଛି ଡକା କାଇଁ ଛାଡ଼ି ଗଲେ ହେ।
କଣ କହିଲୁ? ସାନ ଭାଇ ତୋ ଗଲା ବୋଲି।
ହଁ ଭାଇ। ସାନ ମାଝି ତୋର ମଲ ମଲବ, ସାନ ମାଝି ତୋର ମଲ ମଲବ, ଗାଁ ପଡ଼ିଶାରେ ପଡୁଛି ଡକା କାଇଁ ଛାଡ଼ି ଗଲେ ହେ। ନାଥ କରିନ ଏକା ନାଇଁ କରିନ ଏକା କାଇଁ ଛାଡ଼ି ଗଲେ ହେ।
କରିଣ ଏକା ନାଇଁ କରିଣ ଏକା ଗାଇଁ ଛାଡ଼ି ଗଲ। ବଡ଼ ମାଝି ମୋର ମଲା ମଲା ବଲେ, ବଡ଼ ମାଝି ମୋର ମଲା ମଲା, ଗାଁ ପଡ଼ିଶାରେ କରୁଛି ଡକା। ସାତ ସାରେ ପଡୁ କରିଣ।